ଆଉ ତାପରେ ତ ସେ ଉପରକୁ ଚାଲିଗଲେ।
କ'ଣ?
କଣ? ହଁ, ସେଦିନ ମୋ ମଝିଆ ଶାଶୁମା ପନିକି ଧରିକି ତାଙ୍କ ସ୍ୱାମୀଙ୍କ ବେକକୁ ଚୋଟେ ପକେଇଲେ।
ତାପରେ କ'ଣ ହେଲା?
କଣ ଆଉ ହବ, ଧାରୁଆ ପନିକିରେ ମୁଣ୍ଡ ଗଣ୍ଡି ଅଲଗା ହେଇଗଲା। ଆଉ ତାପରେ ମୋ ମଝିଆ ବାପା ମୋ ମଝିଆ ଶାଶୁମାଙ୍କ ସହିତ ଦେଖା ହେଲେ। ଆଉ ତାପରେ ମଝିଆ ବାପା ତାଙ୍କ ଜୀବନ ବଞ୍ଚିବା ପାଇଁ ଏମିତି ଏମିତି ଫଟ ସେ ତାଙ୍କୁ ବାହା ହେଇଗଲେ। ଆଉ ତାପରେ ତ ସେ ନିଶା ଖାଇବା ଷ୍ଟାର୍ଟ କରିଦେଲେ। ଆଉ କେତେ ଦିନ ଏମିତି ସେ ଡରି ଡରିକି ବଞ୍ଚିବେ କହିଲେ? ମୋ ମଝିଆ ଶାଶୁଙ୍କ ମୁଣ୍ଡଟା ନା ଟିକେ ଗଡ଼ବଡ଼ ଅଛି। ସେ ରାଗରେ କେବେ ବି କାହା ପଛରେ ପନିକି ଧରିକି ଗୋଡ଼ାନ୍ତି। ହଁ, ଜାଣିଛନ୍ତି ଗୋଟେ ଦିନ କ'ଣ ହେଲା? ଖରାବେଳେ ମୋ ପଛରେ ପନିକି ଧରିକି ଗୋଡ଼େଇଲେ ମତେ ହାଣିବାକୁ। ମୋର ତ ବେଳା ଭଲ ଥିଲା, ମୁଁ ବଞ୍ଚିଗଲି। ଆଉ ବହୁତ ରାଗି ଲୋକ ନା ସେ, କେତେବେଳେ କ'ଣ କରନ୍ତି ନିଜେ ବି ବୁଝିପାରନ୍ତିନି। ଆଉ ସେଥିପାଇଁ ସମସ୍ତେ ଘରେ ତାଙ୍କଠୁ ହାତେ ମାପି ଚାଖଣ୍ଡେ ଚାଲନ୍ତି। ମୋ ମଝିଆ ବାପା ବାଧ୍ୟ ହେଇକି ତାଙ୍କ ପାଇଁ ନିଶା କରନ୍ତି। ଆଉ ସେଥିପାଇଁ ମୋ ମଝିଆ ବାପା ବାଧ୍ୟ ହେଇକି ତାସ ଖେଳନ୍ତି। ତାଙ୍କୁ ଏଇ ବିଷୟରେ ଦୁଃଖ ବି ଲାଗେ, ହେଲେ କ'ଣ କରିବେ, କିଛି କରିପାରନ୍ତିନି। ଦୁଃଖରେ ସେ ତାସ ଖେଳନ୍ତି। କିନ୍ତୁ ହଁ, ତାସ ଖେଳିକି ଆମ ଘରକୁ ପଇସା ବି ଆସେ ହେଲା।
ମଲା ମଣିଷ, ତା ମାନେ ଆମେ ବି କ'ଣ ପନିକି ଚୋଟରେ ମରିବୁ?
ମୁଁ ତ ଆଜି ସେଠି ଜୋରରେ ହସି ଦେଇଥାନ୍ତି।
ସେଥିପାଇଁ ତ ମୁଁ ତମକୁ ଭିତରକୁ ଯିବାକୁ ମନା କରୁଥିଲି।
ଆରେ, ତମେ ଯେମିତି କହୁଥିଲ, ମୁଁ ତ ମଝିଆ ମାକୁ ଇମାଜିନ୍ କରି ପୁରା ଡରିଗଲି। ଆଉ ମୁଁ ପୁରା କନଫର୍ମ, ସେ ମଳୟ ଭାଇ ଆଉ ତାଙ୍କର ଯୋଉ ସ୍ତ୍ରୀ, ଦି ଜଣ ଯାକ ଆଜି ରାତିରେ ପୁରା ଭୟଙ୍କର ଗୋଟେ ସ୍ୱପ୍ନ ଦେଖିବେ।
ଆଚ୍ଛା, ଏବେ କ'ଣ ମଝିଆ ଶାଶୁ ମାଙ୍କର ଅଲଗା ରହିବାର ନିଶା ଛାଡ଼ିଯିବ?
ମତେ ତ ସେଇଆ ହିଁ ଲାଗୁଛି।
ଠାକୁର କରନ୍ତୁ ତମେ ଯାହା କହୁଛ ସତ ହଉ।
ଆରେ, ସେଇଆ ହିଁ ହବ, ଟେନସନ୍ ନିଅନି। ହଁ, ତମକୁ ଗୋଟେ କଥା କହିବା ପାଇଁ ପଡ଼ିବ, ତମେ ଚାହିଁଲେ ସବୁ କିଛି କରିପାରିବ।
ମାନେ? ଦେଖ, ମୁଁ ଜାଣିଛି ତମେ କିଛି ଅଲଗା ମିନ୍ କରିକି କହିବାକୁ ଚାହୁଁଥିଲ, ନହେଲେ ତମେ ହସିଥାନ୍ତ କାହିଁକି?
ଆରେ ନା, ସେମିତି କିଛି କଥା ନାହିଁ। ମୋର ଗୋଟେ କଥା ମନେ ପଡ଼ିଗଲା ତ ସେଥିପାଇଁ।
କଥା? କୋଉ କଥା?
ନାଇଁ ଛାଡ଼, ତମକୁ କହିଲେ ତମେ ପୁଣି ଏମ୍ବାରେସ୍ ଫିଲ୍ କରିବ, ସ୍କିପ୍।
ଶୁଣ, ମତେ ଏମିତି ବୋକା ବନେଇବା ବେଳେ ଜମା ବି ଏମ୍ବାରାସ୍ ଫିଲ୍ ହୁଏନି। ତମେ କହୁନ କୋଉ କଥା କୁହ।
ଆଚ୍ଛା ଠିକ୍ ଅଛି, ମୁଁ ତମକୁ ଗୋଟେ କ୍ଲୁ ଦଉଛି। ଏ ଘଟଣାଟା କାଲି ହିଁ ଘଟିଛି ଆମ ଘରେ, ସେ ଯୋଉ ନ୍ୟୁଜ୍ ପେପର ଖୋଜିବା ଆଗରୁ। ଏବେ ଗେସ୍ କଲ?
ତା ଆଗରୁ ତ ଭୂତ ଜେଜେମା ମୋ ମୁଣ୍ଡ ଖରାପ କରିଦେଇଥିଲେ। ମୁଁ ମଝିଆ ବାପାଙ୍କୁ ଫଲୋ କରି ଯାଇଥିଲି ଯେ, ହେଲେ ପୁଣି ଘରକୁ ଫେରି ଆସିଲି। ଆଉ ତାପରେ ଆମେ ନ୍ୟୁଜ୍ ପେପର ଖୋଜିଲେ, ଖୋଜି ଖୋଜିକି ଏଇ ଆଡ୍ରେସକୁ ଆସିଲେ।
ଓହୋ, ଆରେ ଏତେ ଆଗକୁ ନୁହଁ, ଟିକେ ପଛକୁ ଆସ। ତମେ ଯେତେବେଳେ ଟିକେ କନଫ୍ୟୁଜ୍ ହଉଥିଲ ଆମେ ଆଡ୍ରେସ୍ କେମିତି ପାଇବା, ଠିକ୍ ସେତିକି ବେଳେ।
ସେତେବେଳେ ତ ତମେ ହିଁ ମତେ ଆଇଡିଆ ଦେଇଥିଲ ନା।
ଆଉ ତାପରେ ତମେ କ'ଣ କଲ?
ଦେଖ, ସେସବୁ କଥା ଛାଡ଼, ଘରକୁ ଚାଲ।
ମୁଁ କହିଥିଲି ନା ତମେ ଏମ୍ବାରେସ୍ ଫିଲ୍ କରିବ। ଆରେ ରୁହ, କୁଆଡ଼େ ଯାଉଛ? ଆରେ ଭାଇ, ଆମେ ସାଙ୍ଗରେ ଯିବା ସୋନା। ଓହୋ।
ଲଳିତା, ତମେ ବୁଝୁନ କାହିଁକି? ଏତେ ଗୁଡ଼େ ଜିନିଷ ନେଇକି ଯିବା କ'ଣ ଦରକାର ଥିଲା? କ'ଣ ଗୋଟେ ଦିନରେ ସବୁ ଯାକ ନେଇଯିବ?
ହଁ, ଆଜି ଆଉ ଏବେ ସବୁ ଜିନିଷ ମୁଁ ନେଇକି ଯିବି, ହେଲା?
ଓହୋ, ତମେ ଟିକେ ବୁଝିବାକୁ ଚେଷ୍ଟା କରୁନ କାହିଁକି? ଆଜି କିଛି ଜିନିଷ ନେଇଯିବା, ପରେ ଆସିକି ଆଉ ଟିକେ ନେଇଯିବା।
ବାକି ତକ ନେଇଯିବା ମାନେ ତମେ ଆଉ ଗୋଟେ ଦିନ ଆସିବ? ଆଚ୍ଛା, ଆଉ ଯୋଉମାନେ ଗୋଟେ ଭଡ଼ା ଘରରୁ ଆଉ ଗୋଟେ ଭଡ଼ା ଘରକୁ ଯାଉଛନ୍ତି, ସେମାନେ ତ ସବୁ ଜିନିଷ ନେଇକିରି ଯାଉଛନ୍ତି, ତାହେଲେ ଆମେ କାହିଁକି ଅଧା ଜିନିଷ ଛାଡ଼ିକି ଯିବା? କାହିଁକି ଛାଡ଼ିକି ଯିବା?
ଆରେ ଆମେ ନିଜ ଘରୁ ଭଡ଼ା ଘରକୁ ଯାଉଛୁ।
ସେଇଟା ତ ଅସୁବିଧା। ଆମ ଘର କହିକିରି ତମେ ଏ ଘରୁ ଯିବା ପାଇଁ ଚାହୁଁନ, ଆଉ ଜିନିଷ ବାହାନା କରି ଏ ଘରେ ଆସି ରହିବ, ଏଇଆ ନା? ଠିକ କହିଲି ନା? ନିଅ ନିଅ। ମୁଁ କିନ୍ତୁ ଏଠୁ ଗୋଟେ ବି ଜିନିଷ ନେବିନି। ମୁଁ ଯିବି, ତମେ ବି ମୋ ସାଙ୍ଗରେ ଯିବ।
ଏମିତି କେମିତି ହବ?
ଏମିତି ଯଦି ହେଇପାରିବନି, ମୁଁ ଯାହା କହୁଛି ଚୁପ୍ ହେଇ ଶୁଣ, ମୁଁ ଯାହା କହୁଛି ସେଇଆ କର।
ଲଳିତା, ମୋ କଥା ଟିକେ ଶୁଣ ଲଳିତା।
ଚୁପ୍, ଏକଦମ ଚୁପ୍।
ଯାଉଛି ଯାଉଛି। ଓହୋ, ମୁଁ ଦେଖୁଛି ଦିନ ସାରା ଇଏ କବାଟ ଖୋଲିବା ଛଡା ମୋର ଆଉ ବୋଧେ କିଛି କାମ ନାହିଁ। ଆଉ ଯାହା କୁହ ମତେ ସବୁ ଧରା ପକେଇ ଦଉଛନ୍ତି। ଆଜ୍ଞା, କାହା କହୁଛନ୍ତି?
ଅଶୋକ ବାବୁ ଅଛନ୍ତି?
ମୁଁ ଏ ଘରେ ରହିବିନି। ଭଗବାନ ଆସି କହିଲେ ବି ମୁଁ ଏ ଘରେ ରହିବିନି। ଆଉ ତମେ ଯଦି ମତେ ଅଟକେଇବାକୁ ଚେଷ୍ଟା କରିବ ନା, ତମେ ଭଲ କରି ଜାଣିଛ ମୁଁ କଣ କରିପାରିବି।
ନମସ୍କାର, ଆପଣମାନେ ଏଠି ଆସିଗଲେ?
ଆକ୍ଚୁଆଲି ଅଶୋକ ବାବୁଙ୍କୁ ଆମକୁ କହିବାକୁ ହବ ଯେ ଆମ ଘର
ତମେ ଟିକେ ଚୁପ୍ ହେଇ ବସିବ ନା ନାହିଁ?
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୋ ମଝିଆ ଶାଶୁମା ପାଟି କରିଛନ୍ତି। ମୁଁ ଆପଣଙ୍କୁ କହିନଥିଲି ସେ ବହୁତ ରାଗି। ଆଉ ପନିକି ମନେ ପଡ଼ିଲା ତ? ମଝିଆ ବାପା ନା ବିନା ତାସର ବଞ୍ଚି ହିଁ ପାରିବେନି। ଏ ଘର ଛାଡ଼ି ଯିବା ଆଗରୁ ସେ ଲାଷ୍ଟ ଟାଇମ୍ ପାଇଁ ତାସ ବାଜି ପକେଇବାକୁ ଚାହୁଁଥିଲେ, ଆଉ ଏଇ କଥାରେ ମୋ ମଝିଆ ଶାଶୁ ବହୁତ ରାଗି ଯାଇଛନ୍ତି, ସେଥିପାଇଁ ବା ଚିଲଉଛନ୍ତି।
ତମେ ଆଉ ଥରେ ଯଦି ଯିବା ପାଇଁ ମନା କର, ମୁଁ ଗୋଟେ ବଡ ବସ୍ତା ଆଣିବି ଆଉ ତମକୁ ତା ଭିତରେ ଭର୍ତ୍ତି କରିବି, ଭଲ କରି ମୁହଁକୁ ବାନ୍ଧିବି, ଏଠୁ ଉଠେଇକିରି ନେଇକି ଯିବି। ସେଇଥିପାଇଁ କହିଦଉଛି, ମୋ ସାଙ୍ଗରେ ବକର ବକର ହୁଅନି, ମୋ ତାର ଛିଣ୍ଡାଅନି, ଚୁପଚାପ ମୋ ସାଙ୍ଗରେ ଚାଲ।
ଆପଣମାନେ ଶୁଣିପାରିଲେ ତ, ଗୋଟେ ବଞ୍ଚିଥିବା ଲୋକକୁ କିଏ କ'ଣ ବସ୍ତାରେ ଭର୍ତ୍ତି କରିକି ନିଏ? ହଁ, ନିଜେ କୁହନ୍ତୁ। ମଳୟ ବାବୁ, ମତେ ତ ବହୁତ ଡର ଲାଗୁଛି, କେଜାଣି ଆଗକୁ କ'ଣ ହବ। ଯଦି ମଝିଆ ଶାଶୁ ମଝିଆ ବାପାଙ୍କ ପନିକିରେ, ନା ନା ନା, ଏମିତି ହେଇପାରିବନି। ମାଘ ଭାଇ, ତମେ ଗଲ ମଝିଆ ବାପାଙ୍କୁ ଡାକି ଆଣିବ, ଯାଅ।
ଆଜ୍ଞା, ଡାକି ଦଉଛି।
ମଳୟ ବାବୁ, ମୁଁ ଏବେ ଯାଉଛି, ମୋର ଏଠି ବେଶୀ ସମୟ ରହିବା ଜମା ବି ଠିକ୍ ହବନି। ମଝିଆ ଶାଶୁ ମୋ ଉପରେ ବହୁତ ରାଗିଛନ୍ତି। ଯଦି ମଝିଆ ଶାଶୁ ମୋତେ ଏଇଠି ଦେଖିଦେଲେ ନା, ତାହେଲେ ସେ ତାଣ୍ଡବ କରିବେ, ତାଣ୍ଡବ। ଆଜ୍ଞା, ମୁଁ ଆସୁଛି।
ତମେ ଡାନ୍ସ କାହିଁ କରୁଛ କହିଲ? ହଁ, ଆଉ ଇଏ ମଳୟ ବାବୁ ତାଙ୍କ ସ୍ତ୍ରୀ କାହିଁ ଆସିଛନ୍ତି ଏଠି?
ମଝିଆ ବାପାଙ୍କ ଘର ଛାଡ଼ିଯିବା କ୍ୟାନସେଲ ହେଇଗଲା। ମଝିଆ ବାପା ଆଉ ମଝିଆ ଶାଶୁମାଙ୍କୁ ଏମାନେ ତାଙ୍କ ଘର ଭଡ଼ାରେ ଦେବେନି ବୋଲି ସେ କଥା କହିବା ପାଇଁ ସେମାନେ ନିଜେ ଆମ ଘରକୁ ଆସିଛନ୍ତି।
ତାମାନେ ଏବେ ତାହେଲେ ମହାଭାରତ ହବ ଆଉ।
ଏ ଯାହା ହଉଛି ହଉ ମ, ମୁଁ ତ କାମ କରିଦେଲି ନା। ମୋ କାମ ପରେ ଯିଏ ଯାହା କରୁଛି କରୁ, ସେଥିରେ ମୋର କିଛି ଯାଏ ଆସେ ନାହିଁ।
ହେଲେ ତମେ ଯୋଉ କାମଟା କରିନ ସେଇଟା ଯଦି ମଝିଆ ମା ଜାଣିବେ, ତାପରେ ତମ ଅବସ୍ଥା କ'ଣ ହବ ଜାଣିଛ ଟି? ଜାଣିଛ ନା ଜାଣିନ? ସତରେ ପନି ଧରି ତମ ପଛରେ ଗୋଡ଼େଇବେ।
ସେମିତି ହେଲେ ତ ଆହୁରି ବଢିଆ ହବ। ମଝିଆ ଶାଶୁମାଙ୍କ ଯୋଉ ରୂପ ବିଷୟରେ ମୁଁ ମଳୟ ବାବୁ ଆଉ ତାଙ୍କ ସ୍ତ୍ରୀଙ୍କୁ କହିକି ଆସିଛି, ସେ ରୂପ ସେ ନିଜେ ଲାଇଭ୍ ଦେଖିବେ। ଓହୋ, ସେ ଯାହା ବି ହଉନା କାହିଁକି, ମଝିଆ ବାପା ଆଉ ମଝିଆ ଶାଶୁମାଙ୍କର ଏଇ ଘର ଛାଡ଼ିକି ଯିବ ତ କ୍ୟାନସଲ ହେଇଯିବ ନା? Yes, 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 yes.
ଆରେ ମଳୟ ବାବୁ, ରୂପାଲି ମ୍ୟାଡ଼ାମ, ଆପଣ ଏଇଠି? ମୋତେ ଫୋନ୍ କରିଦେଇଥାନ୍ତେ, ଆପଣ କାହିଁ ପରିଶ୍ରମ କରି ଆସିଲେ?
ଆମେ ଯୋଉ କାମ ପାଇଁ ଆସିଛୁ ସେ କାମଟା ଫୋନରେ ହେଇପାରିନଥାନ୍ତା ଅଶୋକ ବାବୁ?
ଏମାନେ କିଏ?
ଇଏ ହେଉଛନ୍ତି ଆମ ନୂଆ ଘର ମାଲିକ ମଳୟ ବାବୁ ଆଉ ତାଙ୍କ ସ୍ତ୍ରୀ ରୂପାଲି ଦେବୀ।
ହେଲେ ଏମାନେ ଏଠି କ'ଣ କରୁଛନ୍ତି?
ମୁଁ ଗୋଟେ କଥା ସିଧା ସିଧା କହିବାକୁ ଆସିଛି ଅଶୋକ ବାବୁ, ଆମେ ଆମ ଘର ଭଡ଼ା ଦବୁନି।
ଆପଣ ଏମିତି କାହିଁ କହୁଛନ୍ତି? ଆମେ ତ ଆପଣଙ୍କୁ ଆଡଭାନ୍ସ 2 ମାସର ଦେଇଛୁ ନା।
ନିଅନ୍ତୁ ସେ ଆଡଭାନ୍ସ ଟଙ୍କା, ଗଣିଦେବେ, ପୁରା ଟଙ୍କା ଅଛି। କହିବେ ଯଦି ଆଉ ଗୋଟେ ଦିନର ସୁଧ ଦେବାକୁ ବି ରାଜି ଅଛି।
ଗୋଟେ ଦିନ କ'ଣ, 2 ଦିନର ସୁଧ ବି ନେଇଯାଆନ୍ତୁ, ହେଲେ ଆମେ ଆମ ଘର ଭଡ଼ା ଦବୁନି।
ଆମେ ଆସୁଛୁ, ନମସ୍କାର।
ରୁହନ୍ତୁ। ଆସୁଛି କହିଦେଇ ଚାଲିଗଲେ କେମିତି ହବ? ଆପଣ ଏବେ ଆମ ଆଡଭାନ୍ସ ଟଙ୍କା ଫେରେଇ ଦେଲେ, ଆମେ ଏବେ କ'ଣ କରିବୁ? କ'ଣ କରିବୁ? ଆମେ ଆମ ନୂଆ ଘରକୁ ଯାଇଥାନ୍ତୁ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଘରକୁ ଯାଇଥାନ୍ତୁ, ସବୁ କିଛି ରେଡି ହେଇସାରିଥିଲା। ହେଲେ ଆପଣ ଆମକୁ ମନା କାହିଁ କରୁଛନ୍ତି? କ'ଣ ଚାଲିଛି? କାଲି ଆମେ ଆପଣଙ୍କୁ ଆଡଭାନ୍ସ ଦେଇକି ଆସିଲୁ, ଆଜି ଆପଣ ଆମ ଘରେ ଆସି ଫେରେଇ ଦେଇ ଯାଉଛନ୍ତି ପଇସା। ଆପଣଙ୍କର ଯାହା ଇଚ୍ଛା ହେବ ଆପଣ ସେଇଆ କରିବେ।
ମୋ ମଝିଆ ଶାଶୁମାଙ୍କ ପ୍ରଥମ ସ୍ୱାମୀ ତାଙ୍କୁ ବିରୋଧ କରି କିଛି ଗୋଟେ କଥା କହିଥିଲେ, ଆଉ ତାପରେ ତ ସେ ଉପରକୁ ଚାଲିଗଲେ। ସେଦିନ ମୋ ମଝିଆ ଶାଶୁମା ପନିକି ଧରିକି ତାଙ୍କ ସ୍ୱାମୀଙ୍କ ବେକକୁ ଚୋଟେ ପକେଇଲେ।
ଏତେ କଥାର କିଛି ମୂଲ୍ୟ ନାହିଁ। ଆମେ ଆମ ଘର ଭଡ଼ା ଦେବାକୁ ଚାହୁଁନୁ, ବାସ୍ କଥା ସରିଲା।
ଏବେ ତ ମହାଭାରତ ହବ ଲାଗୁଛି। ହେଇ ଦେଖ ମ, ସେପଟେ ଟିକେ ଦେଖ, ଏ ମଝିଆକୁ ଦେଖ, ସେ ଯେମିତିଆ ରାଗିଛନ୍ତି ନା, ମତେ ଲାଗୁଛି ଆଉ ଟିକେ ପରେ ବ୍ଲାଷ୍ଟ ହେଇଯିବେ।
ସୋ ସ୍ୱିଟ୍। ୟା ମାନେ ମଝିଆ ଶାଶୁମା ଘର ଛାଡ଼ିକି ଯାଇପାରିବେନି, କାହିଁକି ନା ତାଙ୍କୁ ଘର ଭଡ଼ା ମିଳିବନି।
ହେଁ, ଭାରି ଖୁସି ହେଇଯାଉଛୁ? ନାଇଁ ନାଇଁ, ଭାରି ଖୁସି ହେଇଯାଉଛୁ। ଏସବୁ ତୋରି କାମଟି? ହଁ।
ହଁ, ସବୁ ମୁଁ କରିଛି। କାଇଁ, କଣ ହେଲା କି?
ଏ ପରିବାରକୁ ତୁ କଣ ସତରେ ବଞ୍ଚେଇ ପାରିବୁ?
ହଁ, କାହିଁକି ପାରିବେନି? ଘର ଛାଡ଼ିକି ଯିବେ କହିଲେ ବୋଲି କଣ ସବୁ ହେଇଯିବ ନା କଣ? ମୁଁ ଥାଉ ଥାଉ ଏମିତି ଜମା ହବାକୁ ଦେବିନି, ଜମା ବି ନୁହଁ।
ଠିକ ଅଛି ସୋନା, ତୁ ବି ଦେଖ ମୁଁ ତୋର କଣ କରୁଛି।
ହଁ ହଁ, ଦେଖିବି ଦେଖିବି, ତମେ ମୋର କିଛି ବି କରିପାରିବନି।
ସୋନା, ସିଏ ଅଛନ୍ତି କି?
ହୁଁ।
ମଳୟ ବାବୁ, ଦୁଇଟା ଏନଭଲପ୍ ଦେଲେ ଯେ, ଗୋଟେରେ ତ ଘର ଭଡ଼ା ଟଙ୍କା, ଆଉ ଆରଟା କ'ଣ ଇଣ୍ଟରେଷ୍ଟ?
ନାଇଁ ଆଜ୍ଞା, ସେଥିରେ ଆଗ୍ରିମେଣ୍ଟ ପେପର ଅଛି, ଯାହାକୁ ମୁଁ ଚିରି ଦେଇଛି। ଲିଗାଲି ବି ଆମେ ଆପଣଙ୍କୁ ଘର ଭଡ଼ା ଦେଇନୁ। ଆସୁଛୁ।
ରୁହନ୍ତୁ। ଆପଣ ଆମକୁ ଘର ଭଡ଼ା ଦେବା ପାଇଁ କାହିଁକି ମନା କରୁଛନ୍ତି? ଆଉ ଯଦି ସତ କଥା ଆପଣ ନ କୁହନ୍ତି, ତାହେଲେ ଘରର ଏରୁଣ୍ଡି ବନ୍ଧ ମୁଁ ଡେଇଁବାକୁ ଦେବିନି।
ମାନେ?
ଆପଣଙ୍କର କଥା କାହିଁକି ବଦଳିଗଲା, ମୋତେ ସଫା ସଫା କୁହନ୍ତୁ।
ତୁ କଣ ସେ କଥା ବୁଝିପାରୁନୁ ଲଳିତା? ଘରେ ଯୋଉ ବିଛୁଆତି ଗଛ ଆଣିକି ରଖିଛ, ସେଇଟା ଏବେ ତୋ ଦେହରେ ଲାଗିଯାଇଛି।
ଓ, ଏ ଭୂତ ବୁଢ଼ୀ ବି ନା ଗୋଟେ ଜାଗାରେ ଥଇ ରହିପାରୁନାହାନ୍ତି, ସେଠି ଯାଇକି ପହଞ୍ଚିଗଲେଣି।
ଆପଣ ଭଲରେ ଭଲରେ କହିବେ ନା ମୁଁ ଆଉ କିଛି ବ୍ୟବସ୍ଥା କରି ଆପଣଙ୍କ ମୁହଁରୁ ଏ କଥା ଗୁଡ଼ା ବାହାର କରିବି?
ଦେଖନ୍ତୁ, ଆପଣ କ'ଣ କରିପାରିବେ ସେଇଟା ଆମେ ଭଲ ଭାବେ ଜାଣିଛୁ। ସେଥିପାଇଁ ଆମେ ଏଠିକି ଆସିବା ପୂର୍ବରୁ ପୋଲିସକୁ ଇନଫର୍ମେସନ ଦେଇକି ଆସିଛୁ। ଯଦି ଆମେ ଅଧଘଣ୍ଟା ଭିତରେ ନ ଫେରୁ, ତାହେଲେ ପୋଲିସ ଆପଣଙ୍କୁ ଆରେଷ୍ଟ କରି ନେଇଯିବ।
ପୋଲିସ ପୁଣି ଆମ ଘରକୁ ଆସି ଆମକୁ ଆରେଷ୍ଟ କରିବ, ହେଲେ କାହିଁକି?
ଏଇ ଟିକେ ଆଗରୁ ଆପଣ କହୁଥିଲେ ଯେ ଆମଠାରୁ କଥା ଆଦାୟ କରିବା ପାଇଁ ବ୍ୟବସ୍ଥା କରିବେ। ସେ ବ୍ୟବସ୍ଥାଟା କ'ଣ? ପନିକି ଆଣିଥାନ୍ତେ ନା?
କଣ କହିଲେ? ପନିକି ଆଣିଥାନ୍ତି, ହେଲେ କାହିଁକି?
ମର୍ଡର କରିବା ପାଇଁ। ଆପଣ କଥା କଥାକେ ପନିକି ଧରି ସମସ୍ତଙ୍କୁ ଡରାନ୍ତି, ଆଉ ଅଧିକ ରାଗି ଗଲେ ପନିକିରେ ତାଙ୍କର ବେକ କାଟି ଦିଅନ୍ତି। ଏ କଥା ଆମେ ଆଗରୁ ଜାଣିଛୁ, ବୁଝିଲେ?
ଓହୋ, ଏସବୁ ବେକାର କଥା ଆପଣଙ୍କୁ କିଏ କହିଛି? କିଏ କହିଛି ଆପଣଙ୍କୁ?
ସେ ଯିଏ ବି କୁହନ୍ତୁ, ଆମ ଭଲ ପାଇଁ କହିଛନ୍ତି। ଆଉ ଆପଣଙ୍କୁ ଦେଖିଲା ପରେ ବୁଝିଗଲି ଯେ ସେ ମିଛ କହିନାହାନ୍ତି।
ଆଚ୍ଛା, ଏବେ ବୁଝିଲି। ଆପଣଙ୍କ ପାଖକୁ କିଏ ଯାଇଥିଲା? କିଏ ଯାଇଥିଲା ଆପଣଙ୍କ ପାଖକୁ ଯିଏ ଆମମାନଙ୍କ ବିରୁଦ୍ଧରେ କହିଛି? କିଏ?
ସେ ଯିଏ ବି ହୁଅନ୍ତୁ, ହେଲେ ସିଏ ଆମକୁ ବଞ୍ଚେଇ ଦେଇଛନ୍ତି।
ଆମେ ଆମ ଘରେ ଜଣେ ନିଶାଡ଼ି ଆଉ ଜୁଆଡ଼ି ଲୋକଙ୍କୁ କେବେ ବି ରଖିବୁ ନାହିଁ।
ଅଶୋକ ବାବୁ ମୋ ଘରକୁ ଯାଇ ସେଠି ଜୁଆ ଆଡ୍ଡା ଜମେଇ ଦେଇଥାନ୍ତେ ଆଉ ନିଶା ବି କରିଥାନ୍ତେ। ଆମ ଘର ଗୋଟେ ଭଦ୍ରଲୋକଙ୍କ ଘର, ଆପଣମାନେ ସେଠି ସେମିତି କରିପାରିବେ ନାହିଁ।
ଆରେ, ଏ ଲୋକଟା ଏମିତି କ'ଣ କହୁଛନ୍ତି? ଇଏ ମଝିଆ ବାବୁ ମଝିଆ ମାଙ୍କ ନାଁରେ କିଏ ଏମିତି କଥା କହିଥିବ? ଆରେ, ମନେ ପଡ଼ିଲା, ତାହେଲେ ଭାଉଜ ଯାଇକିରି ସକାଳୁ ଏସବୁ କାମ ସାରି ଦେଇଛନ୍ତି। ଯାହା କୁହ ଭାଉଜ, ତମେ ଜମା ଧରା ପଡୁନ।
ଆପଣମାନେ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ମୋ ମଝିଆ ବାପା ସେମିତି ଲୋକ ନୁହନ୍ତି। ଆଉ କ'ଣ କହିଲେ, ମଝିଆ ମା ପନିକି ଧରି କାହାକୁ ମର୍ଡର କରିଛନ୍ତି? ଆପଣ ଭୁଲ ବୁଝୁଛନ୍ତି।
ମଲା, ଭାଇଙ୍କ ପାଇଁ ମୋର ଏତେ ସବୁ ପରିଶ୍ରମ ବେକାର ହେଇଯିବ।
ଦେଖନ୍ତୁ, ଆପଣଙ୍କ ଘରେ କିଏ କ'ଣ ଆମେ ସେ କଥା ଜାଣିବାକୁ ଚାହୁଁନୁ। ଯଦି ଅଶୋକ ବାବୁ ଆଉ ତାଙ୍କ ମିସେସ୍ ଯଦି ଭଲ ଲୋକ, ସିଏ ଆପଣଙ୍କ ଘରେ ହିଁ ରୁହନ୍ତୁ। ଆମେ ତାଙ୍କୁ ଘର ଭଡ଼ା ଦେଇପାରିବୁନି, ବୁଝିଲେ?
ଆପଣଙ୍କ ଘର ବି ମତେ ଦରକାର ନାହିଁ। ହେଲେ ଯିବା ଆଗରୁ ମତେ ଗୋଟେ ପ୍ରଶ୍ନର ଉତ୍ତର ଦେଇକିରି ଯାଆନ୍ତୁ। ମୋ ନାଁରେ, ମୋ ସ୍ୱାମୀଙ୍କ ନାଁରେ ଯିଏ ସବୁ ଆପଣଙ୍କୁ ଏତେ କଥା କହିଛି, ସେ ଗୋଟେ ଝିଅ ନା? ଯାହାକୁ ଦେଖିଲେ କେବଳ ମରିବାକୁ ଇଚ୍ଛା ହୁଏ ଆଉ ଡାମରା କାଉ ଭଳିଆ 24 ଘଣ୍ଟା ରାଉ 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 ହଉଥାଏ, ସେଇଟା।
ହେଇ, ମଝିଆ ମା ତମକୁ ବି କହୁଛନ୍ତି କାଉ।
ଓ ଠିକ ଅଛି, ସେ କୁହନ୍ତୁ, ତମେ ଚୁପ୍ ରୁହ।